ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସମସ୍ତେ ତ ଉଜ୍ଜଳା ଯୋଜନା ଜାଣିଥିବେ। ତ ଆପଣଙ୍କ ପାଇଁ ଉଜ୍ଜଳା ଯୋଜନାରେ ଆପଣ ଜାଣିଛନ୍ତି, ପ୍ରତ୍ୟେକ ତିନୋଟି ଗ୍ୟାସ୍ ଆପଣଙ୍କୁ ଫ୍ରି ମିଳିବ ଯଦି ଆପଣଙ୍କ ଉଜ୍ଜଳା ଯୋଜନାରେ ଖାତା ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯାହା ବି ଏହି ମାସର କେତେ ଟଙ୍କା ଆସିଛି, ତ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୁଁ ନିଶ୍ଚୟ କହିବି। ତା ପୂର୍ବରୁ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ତ ବର୍ତ୍ତମାନ ଆପଣ ଜାଣିଥିବେ, ଏପ୍ରିଲ, ମେ, ଜୁନ୍, ତ 3 ମାସ ଯାହାକି ଆପଣଙ୍କୁ ମିଳିବ ତିନୋଟି ଫ୍ରି ସିଲିଣ୍ଡର। ତ ସରକାର ଯାହାକି ଆଡ଼ଭାନ୍ସ ପଇସା ଦେଉଛନ୍ତି, ସମସ୍ତେ ମଧ୍ୟ ଜାଣିଛନ୍ତି। ତ ଆପଣ କିପରି ଚେକ୍ କରିବେ ଆପଣଙ୍କୁ କେତେ ଟଙ୍କା ମିଳିଛି, ତ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ତ ଭିଡ଼ିଓକୁ ପ୍ରଥମେ ତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ତ ଆପଣ ଦେଖିପାରୁଥିବେ, ଏଠାରେ ମୋର ଯାହାକି ମେସେଜ୍ ଆସିଛି। ତ ଦେଖିପାରୁଥିବେ, ଆପଣ କହିଥିବେ କି ଦୁଇଟି ମେସେଜ୍ କ'ଣ? ତ ପ୍ରଥମେ ତ ଦେଖିପାରୁଥିବେ, ଉପରେ ଗୋଟିଏ ମେସେଜ୍ ଅଛି। ତ ଏଠାରେ ଦେଖିପାରୁଥିବେ ଯାହାକି 6/4/2020। ତ ଏହି ଡେଟ୍ରେ ଆପଣ ଦେଖିପାରୁଥିବେ ଯାହାକି ଲେଖା ହେଇଛି। ତ ବନ୍ଧୁଗଣ, ଦେଖିପାରୁଥିବେ 6/4/2020। ତ ଏହି ଡେଟ୍ରେ 792 ଟଙ୍କା ଆମକୁ ମିଳିଛି। ତ ଆପଣ ଯାହା ବି ଜାଣିଛନ୍ତି ଏପ୍ରିଲ ମାସ। ସେହିପରି ଆପଣ ମେ ମାସ 4/5/2020। ତ ଏଠାରେ ଆପଣଙ୍କୁ ଯାହାକି ମିଳିଛି 603 ଟଙ୍କା ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର। ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଉଜ୍ଜଳା ଯୋଜନା ଖାତାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ୍ ଅଛି, ଆପଣଙ୍କୁ ଯାଇକି ସେଠାରେ ଚେକ୍ କରିନେବେ ଏବଂ ସେଠାରେ ଆପଣଙ୍କୁ କେତେ ଟଙ୍କା ଆସିଛି ଆମକୁ ନିହାତି ଜଣାଇବେ। ଏବଂ ସମସ୍ତଙ୍କର ମୁଁ ଜାଣିଛି କିଛିଟା ଅଲଗା ଅଲଗା, 2 ଟଙ୍କା, 3 ଟଙ୍କା ଏପରି ଡିଫରେଣ୍ଟ ରହୁଛି। ଆପଣ ଆମକୁ ନିହାତି ଜଣାଇବେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ମିଳିଛି, ମଧ୍ୟ ଆମେ ଜାଣିବାକୁ ଚାହୁଁଛୁ। ତ ନିହାତି ଲାଇକ୍ କରିବେ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତ ନିହାତି ଜଣାନ୍ତୁ କି ଆପଣଙ୍କ ଆକାଉଣ୍ଟରେ ପଇସା ମିଳିଛି କି ନାହିଁ। ଏବଂ ସରକାର ଯାହାକି ଏପରି ଏକ ଯୋଜନା ବାହାର କରିଛନ୍ତି, ଯାହାକି ତିନୋଟି, ଯଦି ଏଇ ମାସରେ ଆପଣ ଏହି ପଇସାକୁ ରଖୁଛନ୍ତି, ତ ବନ୍ଧୁଗଣ, ଆପଣ ମନେ ରଖିବା ଦରକାର, ଯଦି ଏଇ ମାସରେ ସିଲିଣ୍ଡରକୁ 603 ଟଙ୍କା ଦେଇ କିଣୁଛନ୍ତି, ତ ଆର ମାସରେ ଆପଣଙ୍କୁ ଜୁନ୍ ମାସରେ ମଧ୍ୟ ମିଳିବ। ଯଦି ଆପଣ କିଣୁନାହାନ୍ତି, ତ ଆପଣଙ୍କୁ ମିଳିବ ନାହିଁ। ସରକାର ତରଫରୁ ଯାହାକି ବହୁତ ବଡ଼ ଘୋଷଣା କରାଯାଇଛି, ଯଦି ଆପଣ ସିଲିଣ୍ଡର ଯାହାକି ପଇସା ନେଇକି ଯଦି ସିଲିଣ୍ଡର କିଣୁନାହାନ୍ତି, ତ ଆପଣଙ୍କୁ ଯାହାକି ନେକ୍ସଟ ମାସ ଜୁନ୍ ମାସର ପଇସା ମିଳିବ ନାହିଁ। ତ ନିହାତି ମୁଁ ଆପଣଙ୍କୁ କହିବି କି ଆପଣ କିଣି ନିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ଆପଣ ଘରେ ବସି କିପରି ବୁକିଂ କରିବେ, ତ ନିହାତି ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ କରନ୍ତୁ। ତ କାହିଁକିନା ଆପଣଙ୍କୁ ମୁଁ ଜଣେଇବି କି ଆପଣ କିପରି ଘରେ ବସି ମଧ୍ୟ ବୁକିଂ କରିପାରିବେ। ଯଦି ଆପଣଙ୍କ ପାଖରେ ସିଲିଣ୍ଡର ଗୋଟିଏ ଅଛି, ତ ଆପଣ କିପରି ଦୁଇଟି ଗ୍ୟାସ୍ ପାଇପାରିବେ ଏବଂ ଫ୍ରିରେ କିପରି ନେଇପାରିବେ। ତ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ପାଇଁ ଏପରି ଏକ ଭିଡ଼ିଓ ଆଣିପାରିବୁ। ତ ନିହାତି ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପାଖକୁ କେତେ ଟଙ୍କା ପଇସା ଆସିଛି ନିହାତି ଆମକୁ ଜଣାନ୍ତୁ।